ନମସ୍କାର, ବୁଲେଟିନକୁ ସ୍ୱାଗତ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ। ବିଏମସି ଅଧିକାରୀଙ୍କ ଘରେ ଆଜି ସକାଳୁ ସକାଳୁ ଭିଜିଲାନ୍ସର ଚଢ଼ାଉ ହୋଇଥିବା ଦେଖିବାକୁ ମିଳିଛି। ବିଏମସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଆଜି ଭୋର 5ଟାରୁ ଚଢ଼ାଉ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ବରଗଡ଼ର ବ୍ରିଡ୍ କଲୋନୀରେ ଏହି ଚଢ଼ାଉ କରାଯାଇଛି ଏବଂ ଚାରି ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଏହି ଚଢ଼ାଉ ସମୟରେ 2 ଜଣ ଏସ୍ପି ରହିଛନ୍ତି ଭିଜିଲାନ୍ସର, ତା ସହିତ 10 ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଘଟଣାସ୍ଥଳରୁ ମନୀଷା ଆମର ପ୍ରତିନିଧି ଲଗାତାର ଅପଡେଟ୍ ଦେଉଛନ୍ତି। ଯେତେବେଳେ ଆଜି ଭୋରୁ ଚଢ଼ାଉ ଆରମ୍ଭ ହୋଇଛି, ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଆଉ ଜଣେ ସରକାରୀ ବାବୁ, ବିଏମସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯିଏକି ଜଗନ୍ନାଥ ପଟ୍ଟନାୟକ, ଯାହାଙ୍କ ଘରେ ଏବେ ଭିଜିଲାନ୍ସ ଚଢ଼ାଉ କରିଛି। ଗତକାଲି ଆମେ ଆପଣଙ୍କୁ ଭିଜିଲାନ୍ସ ଡିପାର୍ଟମେଣ୍ଟର ଆଉ ଗୋଟେ ଅପଡେଟ୍ ଦେଇଥିଲୁ। କେନ୍ଦୁଝରର ଯେଉଁ କେନ୍ଦୁପତ୍ର ଡିଏଫଓ ରହିଥିଲେ, ତାଙ୍କ ଘରେ ଗତକାଲି ଚଢ଼ାଉ କରାଯାଇଥିଲା। 3 ଦିନ ଧରି ଚଢ଼ାଉ ପରେ ଅନେକ ଗୁଡ଼ିଏ ପ୍ଲଟ୍ ସମ୍ପତ୍ତି ଠାବ କରାଯାଇଥିଲା ଏବଂ ଆଜି ଯେତେବେଳେ ଭିଜିଲାନ୍ସ ଡିପାର୍ଟମେଣ୍ଟ ପୁଣି ବିଏମସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରିଛି, ନିଶ୍ଚିତ ଭାବରେ ଆଗକୁ ବହୁତ କିଛି ସୁରାକ ମିଳିପାରେ। ମନୀଷା ଦାସ ଲଗାତାର ଅପଡେଟ୍ ଦେଉଛନ୍ତି। ମନୀଷା, ୟା ଭିତରେ 3ରୁ 4 ଘଣ୍ଟା ବିତିଗଲାଣି ଏଇ ଯୋଉ ଛାନଭିନକୁ ବା ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଯେତେବେଳେ ବିଏମସିର ବଡ଼ ଅଧିକାରୀ ପଡ଼ିଛନ୍ତି, କ'ଣ ଅପଡେଟ୍ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଜଗନ୍ନାଥ ପଟ୍ଟନାୟକଙ୍କ ଘର ଭିତରେ ଅଛୁ। ଘରର ଇଣ୍ଟେରିୟର ଡିଜାଇନ ପ୍ରଥମେ ମୁଁ ଦେଖିବାକୁ ଚାହିଁବି, କାହିଁକିନା ଇଣ୍ଟେରିୟର ଡିଜାଇନରେ ହିଁ କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇଛି। ଆପଣଙ୍କୁ ପ୍ରଥମେ ଉଡେନ୍ ଇଣ୍ଟେରିୟର ଡିଜାଇନ ଯେଉଁ ଘରର ରହିଛି, ଘରର ଦୃଶ୍ୟ ମୁଁ ପ୍ରଥମେ ଦେଖାଇବା ପାଇଁ ଚାହିଁବି ଏବଂ ଭିଜିଲାନ୍ସ ହାତରେ କ'ଣ ଲାଗିଛି ବର୍ତ୍ତମାନ ପର୍ଯ୍ୟନ୍ତ ତାର ମଧ୍ୟ ଚିତ୍ର ମୁଁ ଧୀରେ ଧୀରେ ଦେଖେଇବି। ଆପଣ ଦେଖୁଥିବା ଇଏ ଚିତ୍ର ହେଉଛି ବିଏମସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ନିଜସ୍ୱ ଘର ବା ଯେଉଁ ଘରେ ବର୍ତ୍ତମାନ ସେ ରହୁଛନ୍ତି ସେ ଘରର ଇଏ ହେଉଛି ଚିତ୍ର। ସେ ଘରର ଇଏ ହେଉଛି ଇଣ୍ଟେରିୟର ଡିଜାଇନ ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି ଏ ଜାଗାରେ ଏବଂ ଏ ଚଢ଼ଉରୁ କ'ଣ ହସ୍ତଗତ ହେଇଛି ତାର ଚିତ୍ର ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ସୁନା ହାରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସୁନା ଅଳଙ୍କାର ମିଳିଛି, ରୂପାର କିଛି ଜିନିଷ ଏଠି ମିଳିଛି ଏବଂ ତା ସହିତ ଦାମୀ ଘଣ୍ଟା ଗୁଡ଼ିକ ମଧ୍ୟ ଜବତ କରାଯାଇଛି, ତାର ଚିତ୍ର ଦେଖୁଥିବେ। ପାଖାପାଖି ନଗଦ ଟଙ୍କା 60ରୁ 70 ହଜାର ଟଙ୍କା ନଗଦ ଟଙ୍କା ହାସଲ ହୋଇଛି ଏବଂ 6ଟି ଆକାଉଣ୍ଟ ରହିଥିବା କଥା ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ପାଖରୁ ଯାହା ସୂଚନା ମିଳୁଛି ଏବଂ 28 ଲକ୍ଷରୁ ଅଧିକ ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଛନ୍ତି ବାବୁ। ତେଣୁ ଇଏ ତଥ୍ୟ ବର୍ତ୍ତମାନ ସମୟରେ ମିଳୁଥିବା ସୂଚନା ମିଳୁଛି ଏବଂ ଆପଣଙ୍କୁ ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯେଉଁଠି ସୁନା ହାର ଗୁଡ଼ିକ ଆପଣ ଦେଖନ୍ତୁ ଏବଂ ତା ସହିତ ବିଭିନ୍ନ ପ୍ରକାର ରୂପା ଜିନିଷ ମଧ୍ୟ ବର୍ତ୍ତମାନ ରହିଛି। ଦାମୀ ଘଣ୍ଟା ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଘଣ୍ଟା 7ରୁ 8 ଅଧିକ ଘଣ୍ଟା ରହିଛି ତାଠୁ ଏବଂ ସୁନା ହାର ଗୁଡ଼ିକର ଡିଜାଇନ ମଧ୍ୟ ଆପଣ ଦେଖନ୍ତୁ, ସବୁ ଭେରାଇଟିର ସୁନା ହାର ଏଠି ମିଳିବ ଆପଣଙ୍କୁ। ତେଣୁ ଇଏ ସବୁ ପ୍ରକାର ସୁନା ହାର ଯାହା ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଜବତ କରିଛି। ହାର ବ୍ୟତୀତ କାନଫୁଲ ଏବଂ ଅଲଗା ଜିନିଷ ଗୁଡ଼ିକ ଯାହା ରହିଛି, ମୁଦି ଗୁଡ଼ିକ ରହିଛି ଏବଂ ରୂପା ଜିନିଷ ଗୁଡ଼ିକ ମଧ୍ୟ ରହିଛି। ଆପଣ ଦେଖୁଥିବେ ପୁରୁଣା ନୋଟ ଗୁଡ଼ିକ ରହିଛି, ପୁରୁଣା ରୂପା ନୋଟ ଗୁଡ଼ିକ ମଧ୍ୟ ରହିଛି ଏ ଜାଗାରେ ଆପଣ ଦେଖିବାକୁ ପାଉଥିବେ। ଏ ସବୁ ଜିନିଷ ଭିଜିଲାନ୍ସ ଟିମ୍ ହାତରେ ବର୍ତ୍ତମାନ ସମୟରେ ଲାଗିଛି। ରୂପାର ଗଣେଶ ମୂର୍ତ୍ତି ରହିଛି ଏବଂ ସବୁ ଭେରାଇଟିର ହାର ଆପଣ ଦେଖିବେ, ରାଣୀ ହାରଠୁ ଆରମ୍ଭ କରିକି ଯେଉଁ ଚୋକର୍ସ ଗୁଡ଼ିକ ରହିଛି ସେ ସବୁ ଜିନିଷ ଏଠି ଦେଖିବାକୁ ମିଳୁଛି ଏବଂ ତା ସହିତ ନଗଦ ଟଙ୍କା ମଧ୍ୟ କିଛି ଜବତ କରାଯାଇଛି, ଯେଉଁଥିରେ ପୁରୁଣା 2000 ଟଙ୍କିଆ ନୋଟ ମଧ୍ୟ ଥିବା କଥା ସୂଚନା ମିଳୁଛି ଏବଂ ତା ସହିତ 500 ଟଙ୍କିଆ ବଣ୍ଡଲ ରହିଛି, 200 ଟଙ୍କିଆ ରହିଛି, କିଛି ଖୁଚୁରା ନୋଟ ମଧ୍ୟ ରହିଛି। ଇଏ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଭିଜିଲାନ୍ସ ଟିମ୍ର ହସ୍ତଗତ ହେଇଛି ଏବଂ ତା ସହିତ ଜରୁରୀ କାଗଜପତ୍ର ଗୁଡ଼ିକ ମଧ୍ୟ ଯାଞ୍ଚ କରୁଛନ୍ତି, ଆଉ କେଉଁ କେଉଁ ସ୍ଥାନରେ ତାଙ୍କର ଆକାଉଣ୍ଟ ରହିଛି କି, ଆଉ କେଉଁ କେଉଁ ସ୍ଥାନରେ ତାଙ୍କର ମ୍ୟୁଚୁଆଲ ଫଣ୍ଡ ରହିଛି କି। କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି, 6ଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ଗୋଟିଏ ଏଫଡି ରହିଛି, ଅର୍ଥାତ୍ 6ଟି ସେଭିଂ ବ୍ୟାଙ୍କ ରହିଛି ଏବଂ ତା ସହିତ ଗୋଟିଏ ଏଫଡି ରହିଛି, ଯାହାକୁ ଅଧିକ ତନାଘନା କରାଯାଉଛି। ସେଥିରୁ ଯଦି ଆଉ ଅଧିକ କିଛି ଟଙ୍କା ବା ଅଧିକ କିଛି ତଥ୍ୟ ମିଳିବ ତାହା ମଧ୍ୟ ଭିଜିଲାନ୍ସର ହସ୍ତଗତ ହେବ। ଏବଂ ତା ବ୍ୟତୀତ ନଗଦ ଟଙ୍କାକୁ ଛାଡ଼ିଲେ 28 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ କରିଛନ୍ତି ଜଗନ୍ନାଥ ପଟ୍ଟନାୟକ ଏବଂ ଇଏ ଘର ଭିତରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଚଢ଼ଉ ଚାଲିଛି, ଅଧିକ ଯାଞ୍ଚ କରାଯାଉଛି, କାଗଜପତ୍ର ଗୁଡ଼ିକ ଦେଖାଯାଉଛି, ବ୍ୟାଙ୍କ ଆକାଉଣ୍ଟର ଖାତା ଗୁଡ଼ିକ ମଧ୍ୟ ଆପଣ ଦେଖୁଛନ୍ତି ଚିତ୍ର। ତେଣୁ ଯାହା ସୂଚନା ମିଳୁଛି, ପାଖାପାଖି 6ରୁ ଅଧିକ ବ୍ୟାଙ୍କରେ ତାଙ୍କର ଖାତା ରହିଥିଲା ଏବଂ ତା ବ୍ୟତୀତ ଘରର ଇଣ୍ଟେରିୟର ଡିଜାଇନ ମଧ୍ୟ ଟିକେ ଦେଖିବା ପାଇଁ ଅନୁରୋଧ କରିବି। କେବଳ ଉଡେନ୍ କାମ କରାଯାଇଛି। ଘରର ସମ୍ପୂର୍ଣ୍ଣ ଇଣ୍ଟେରିୟରକୁ ଯଦି ଆମେ ଦେଖିବା ତେବେ ଉଡେନ୍ କାମ ଗୁଡ଼ିକ ଘର ଭିତରେ କରାଯାଇଛି ଏବଂ ତା ସହିତ ଆପଣଙ୍କୁ ଗୋଟେ ୱାଟର ପ୍ୟୁରିଫାୟର ଆମେ ଦେଖେଇବୁ। ଲେଭେଲ ଅପ୍ର ଗୋଟେ ୱାଟର ପ୍ୟୁରିଫାୟର ରହିଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 2,70,000 ଟଙ୍କାରୁ ମଧ୍ୟ ଅଧିକ। ଇଏ ଯେଉଁ ୱାଟର ପ୍ୟୁରିଫାୟରଟି ଆପଣ ଦେଖୁଛନ୍ତି, ୟାର ଦାମ ପାଖାପାଖି 2 ଲକ୍ଷ ଟଙ୍କା ବା 2,70,000 ଟଙ୍କାରୁ ଅଧିକ ବୋଲି ଯାହା ସୂଚନା ମିଳୁଛି। ଏବଂ ଏହା ସହିତ ଇଏ ଇଣ୍ଟେରିୟର କାମ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଉଡେନ କାମ ଗୁଡ଼ିକ ଇଏ ଘର ଭିତରେ କରାଯାଇଛି। ନଗଦ ଟଙ୍କା ଯେତିକି ଜବତ ହେଇଛି, ମ୍ୟୁଚୁଆଲ ଫଣ୍ଡ ସେତିକି ଜବତ ହେଇଛି ଏବଂ ଏହା ସହିତ ପାଖାପାଖି 4ଟି ଜାଗାରେ ଚଢ଼ଉ କରାଯାଉଛି ଭିଜିଲାନ୍ସ ଟିମ୍ର। ଇଏ ହେଉଛି ବାସଭବନରେ ଚଢ଼ାଉ ହେଉଛି ଏବଂ ଏହା ବ୍ୟତୀତ ତାଙ୍କର ଯେଉଁ ଫାର୍ମ ହାଉସ ରହିଛି, ଫାର୍ମ ହାଉସରେ ମଧ୍ୟ ଚଢ଼ଉ କରାଯାଉଛି ଏବଂ ଫାର୍ମ ହାଉସ ବ୍ୟତୀତ ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି, ପୈତୃକ ବାସଭବନରେ ମଧ୍ୟ ଚଢ଼ଉ କରାଯାଉଛି ଏବଂ ଏହା ବ୍ୟତୀତ ବିଏମସି ଅଫିସରେ ମଧ୍ୟ ବର୍ତ୍ତମାନ ସମୟରେ ଚଢ଼ଉ ଚାଲିଛି।
ବିଲକୁଲ ମନୀଷା, ଲଗାତାର ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଡିପାର୍ଟମେଣ୍ଟ ସବୁଠି ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛନ୍ତି। ସରକାରୀ ବାବୁଙ୍କ ଠାରୁ ଆରମ୍ଭ କରି ଅଧିକାରୀ ସମସ୍ତଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଆଉ ଆଜି ଯେତେବେଳେ ବିଏମସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଣକ ପଡ଼ିଛନ୍ତି, ତାଙ୍କ ତରଫରୁ କିଛି ସୂଚନା ମିଳୁଛି କି? ମନୀଷା, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଘରର ଇଣ୍ଟେରିୟର ଡିଜାଇନ କଥା ଆମେ କହୁଥିଲୁ। ଏହା ବ୍ୟତୀତ ଅଲଗା ଖୋଳତାଡ଼ ବର୍ତ୍ତମାନ ସମୟରେ କରାଯାଉଛି, ଆଉ କେଉଁଠି ଜମି ରହିଛି କି ତାଙ୍କର, କିମ୍ବା ଆଉ କୌଣସି ସ୍ଥାନରେ ଫ୍ଲାଟ କିମ୍ବା ପ୍ଲଟ ତାଙ୍କର ରହିଛି କି। କିନ୍ତୁ ଇଏ ହାଇଫାଇ ଡିଜାଇନର ଘର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ତାଙ୍କର ଦେଖାଉଛୁ। ରାଜଧାନୀର ଛାତି ଉପରେ ଯେତେବେଳେ ସରକାରୀ ବାବୁ ଜଣଙ୍କ ଘର କରିଛନ୍ତି, ତାଙ୍କର ଦରମା କେତେ ରହିଥିଲା, ଦରମା ଅନୁସାରେ ଯେଉଁ ଘରର ଇଣ୍ଟେରିୟର ଡିଜାଇନ ଆପଣ ବର୍ତ୍ତମାନ ସମୟରେ କ୍ୟାମେରା ଲେନ୍ସ ମାଧ୍ୟମରେ ଦେଖୁଛନ୍ତି, ସେ ଘରର ଦାମ କେତେ ହେଇଥିବ। କାରଣ ଘର ଭିତରରୁ ବାହାର ପର୍ଯ୍ୟନ୍ତ ଯାହା ବି ଚିତ୍ର, ଯାହା ବି ଜିନିଷ ଆମେ ଦେଖୁଛୁ, ଇଏ ସବୁ ହାଇ କ୍ୱାଲିଟିର, ହାଇ ଦାମର ଜିନିଷ ଗୁଡ଼ିକ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ। ଇଏ ଇଣ୍ଟେରିୟର ଡିଜାଇନ ଆପଣ ଦେଖୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଉଡେନରେ ତିଆରି ହେଇଛି ବା କାଠରେ ଡିଜାଇନ ତିଆରି ହେଇଛି। ଘର ଭିତରକୁ ଆପଣ ପ୍ରବେଶ କରୁ କରୁ ଆକ୍ୱାରିୟମ ଦେଖିବେ। ଆକ୍ୱାରିୟମ ଭିତରୁ ପଶୁ ପଶୁ ଆପଣଙ୍କୁ ବିଭିନ୍ନ ପ୍ରକାରର ସାଜ ସରଞ୍ଜାମ ଜିନିଷ ଗୁଡ଼ିକ ଦେଖିବାକୁ ମିଳିବ। ପିତ୍ତଳ ଜିନିଷଠୁ ଆରମ୍ଭ କରିକି ମାର୍ବଲ ଜିନିଷ, ଏସବୁ ଜିନିଷ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିବ। ଇଏ ଆପଣଙ୍କୁ ଘରକୁ ପ୍ରବେଶ କରୁ କରୁ ଗୋଟେ ଆକ୍ୱାରିୟମ ଦେଖିବାକୁ ମିଳିବ ଏବଂ ତା ସହିତ ଇଏ ବି ଉଡେନ ଡିଜାଇନ ହେଇଥିବା କଥା, ଉଡେନ ଡିଜାଇନ ହେଇଥିବା ଜିନିଷ ଆମେ ଦେଖୁଛୁ। ତେଣୁ କେତେ ହାଇ ଜିନିଷ ବା କେତେ ଅଧିକ ଦାମର ଜିନିଷ ବର୍ତ୍ତମାନ ସମୟରେ ଲାଗିଛି ଘର ତିଆରିରେ, ଆପଣଙ୍କୁ ସେ ଚିତ୍ର ମୁଁ ଦେଖେଇବା ପାଇଁ ଚାହୁଁଛି। ତେଣୁ ସରକାରୀ ବାବୁ ଜଣେ ରାଜଧାନୀର ଛାତି ଉପରେ ଏତେ ଟଙ୍କାର ଘର ତିଆରି କରିଛନ୍ତି, ଏତେ ଟଙ୍କାର ଇଣ୍ଟେରିୟର କାମ କରିଛନ୍ତି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ତାଜୁବ କରୁଛି। ତେଣୁ ଇଏ ଘର, ଇଏ କବାଟର କ୍ୱାଲିଟି ମଧ୍ୟ ଆପଣ ଦେଖନ୍ତୁ, କାଠରେ ତିଆରି ହେଉଛି, ଦାମୀ କାଠରେ ଇଏ କବାଟ ବର୍ତ୍ତମାନ ସମୟରେ ତିଆରି ହେଇଥିବା ଦେଖିବାକୁ ମିଳୁଛି। ଯାହା ଆମେ ପ୍ୟୁରିଫାୟର ମଧ୍ୟ ଦେଖାଉଥିଲୁ, 2,70,000ରୁ ଅଧିକ ଟଙ୍କାର ପ୍ୟୁରିଫାୟର, ବିଭିନ୍ନ ଇଣ୍ଟେରିୟର ଡିଜାଇନର ଜିନିଷ ଯାହା ବର୍ତ୍ତମାନ ସମୟରେ ଲାଗିଛି। ତେଣୁ ଇଏ ଆପଣ ଦେଖୁଛନ୍ତି, ଇଏ ଯୋଉ ଝୁଲଣାଟି ଆପଣ ମଧ୍ୟ ଦେଖୁଛନ୍ତି, ଇଏ ମଧ୍ୟ ତିଆରି ହେଇଛି ପିତ୍ତଳରେ, ଯାହା ଲାଗିଛି ତାର ତାର। ତେଣୁ ଇଏ ସବୁ ହାଇ ବା ଦାମୀ ଜିନିଷରେ ବର୍ତ୍ତମାନ ସମୟରେ ତିଆରି କରାଯାଇଛି ଇଏ ଜିନିଷକୁ। ଇଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ତେବେ ଭିଜିଲାନ୍ସ ଟିମ୍ ହାତରେ ନଗଦ କିଛି ସୁନା ଲାଗିଛି, କିଛି ନଗଦ ଟଙ୍କା ଲାଗିଛି, ତା ସହିତ ମ୍ୟୁଚୁଆଲ ଫଣ୍ଡ ରହିଛି ଏବଂ ମ୍ୟୁଚୁଆଲ ଫଣ୍ଡ ସହିତ 6 6ଟି ବ୍ୟାଙ୍କରେ ଖାତା ରହିଛି ବାବୁଙ୍କର, ଯାହା ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ। ଏବଂ ତା ସହିତ କିଛି ଜରୁରୀ କାଗଜପତ୍ର ମଧ୍ୟ ଏ ଜାଗାରେ ଆମେ ଦେଖିବାକୁ ପାଉଛୁ। ଏବଂ ଭିଜିଲାନ୍ସ ଟିମ୍ ଚେଷ୍ଟା କରୁଛି ଜାଣିବା ପାଇଁ ପ୍ରକୃତରେ ଆଉ କୌଣସି ସ୍ଥାନରେ ତାଙ୍କର ବ୍ୟାଙ୍କ ଖାତା ରହିଛି କି, କିମ୍ବା ସମ୍ପର୍କୀୟଙ୍କ ନିକଟରେ ତାଙ୍କର ଆଉ କୌଣସି ଜାଗା, ଜମି, ପଟା ରହିଛି କି। ଇଏ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ତନାଘନା କରୁଛି ଭିଜିଲାନ୍ସ ଟିମ୍।
ବିଲକୁଲ ମନୀଷା, ବଡ଼ଗଡ଼ରୁ ଆମେ ଚିତ୍ର ଦେଖାଉଛେ ଏବଂ ଏକକାଳୀନ ଚାରିଟି ସ୍ଥାନରେ ଅଧିକାରୀମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଛାନଭିନ କରୁଛନ୍ତି। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ବିଏମସିର ଏଇ ଅଧିକାରୀ ଜଣକ ପଡ଼ିଛନ୍ତି, ଯେଉଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ତାଙ୍କ ଘରେ ଯେଉଁ ସମ୍ପତ୍ତି ଠାବ ହୋଇଛି ବା ବର୍ତ୍ତମାନ ଯେଉଁ ଆକଳନ ଚାଲିଛି, ତାକୁ ଦେଖିକି ମଧ୍ୟ ଆମେ କହିପାରିବା, ଅନୁମାନ କରିପାରିବା ଏଇ ବିଏମସିର ଏଇ ଅଧିକାରୀ ଜଣକ ଆଗରୁ କ'ଣ କ'ଣ କେଉଁ କେଉଁଠାରୁ କ'ଣ କ'ଣ ଲାଞ୍ଚ ନେଇଥିବେ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେହେତୁ ବର୍ତ୍ତମାନ ଚଢ଼ାଉ କରାଯାଉଛି। ମନୀଷା, ଆମେ କହିପାରିବା ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି। ଚାରିଟି ସ୍ଥାନରେ ଯେଉଁ ଚଢ଼ାଉରୁ କ'ଣ ଜଣାପଡ଼ିଲାଣି? ଆପଣ ଏଇଠି ଗୋଟିଏ ବଡ଼ଗଡ଼ ବ୍ରିଡ୍ କଲୋନୀରୁ ଅପଡେଟ୍ ଦେଉଛନ୍ତି। ଚାରିଟି ସ୍ଥାନରୁ ଭିଜିଲାନ୍ସ ଅଧିକାରୀମାନେ କ'ଣ କ'ଣ ସବୁ ଏଯାବତ ଜବତ କଲେଣି, ସୂଚନା ମିଳିଛି କି କିଛି?
ଯନ୍ତ୍ରୀ ଚାକିରି କଲେ ଏଇଭଳି ଭାବେ ଟଙ୍କା ଅର୍ଜନ କରିବୁ।
ପୁରା ଘର ଆମେ ବୁଲେଇ ଦେଖେଇବୁ ଯେ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ହଉଛି ସବୁ ଘରର ଚିତ୍ର, ଯୋଉଠି ପୁରା ଇଣ୍ଟେରିୟର ଯୋଉ ଡିଜାଇନ ସବୁ କିଛି ୟୁନିକ୍ ଲାଗିବ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ ଯେଉଁ ବାସଭବନ ରହିଛି ତାର ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ। ଇଏ ହେଉଛି ଗୋଟିଏ ଘରର ଚିତ୍ର ଯୋଉଠି ବାବୁ ନିଜେ ରହୁଥିଲେ ଏବଂ ନିଜେ ରହିଥିବା ଘରଟିକୁ ବେଶ ସୁନ୍ଦର ଢଙ୍ଗରେ ସଜାଯାଇଛି। ବେଶ ଅଧିକ ଟଙ୍କାର ଜିନିଷ ଏ ଜାଗାରୁ ମିଳୁଛି।
ଆଉ ବାବୁ ଟଙ୍କା ରୋଜଗାର କରିବା ପରେ
ଯଦିଓ ନଗଦ ଟଙ୍କା ବହୁତ ବଡ଼ ଆମାଉଣ୍ଟରେ ଏ ଜାଗାରୁ ମିଳିନି, କିନ୍ତୁ ତା ବ୍ୟତୀତ ଯେଉଁ ସୁନା ଗହଣା ରହିଛି, ପୁଳା ପୁଳା ସୁନା ଗହଣା ଏ ଜାଗାରୁ ମିଳିଥିବାର ଚିତ୍ର ଆପଣ ଦେଖୁଛନ୍ତି। ଯେତେ ଭେରାଇଟିର ହାର ଆପଣ ଖୋଜିବେ ଏ ଜାଗାରେ ଆପଣ ପାଇବେ। ଚୋକର୍ସ ଠାରୁ ଆରମ୍ଭ କରିକି ରାଣୀ ହାର, କାନର ଝୁମ୍ପା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ବ୍ୟାଙ୍ଗେଲ୍ସ ରହିଛି, ଏ ସବୁ ଜିନିଷ, ମୁଦି ଠାରୁ ଆରମ୍ଭ କରିକି କାନଫୁଲ, ଗୋଟେ ଆପଣଙ୍କୁ ଦୋକାନ ଭଳି ଭ୍ରମ ସୃଷ୍ଟି ହେଉଥିବ, କିନ୍ତୁ ଇଏ ସବୁ ସୁନା ଜିନିଷ ବାବୁଙ୍କ ଘରେ ଗଚ୍ଛିତ ହେଇକି ରହିଥିଲା। ଏବଂ ତା ବ୍ୟତୀତ ରୂପାର ଜିନିଷ ମଧ୍ୟ କିଛି ମିଳୁଛି। ଘର ସାରା କାଠର ତିଆରି ଡିଜାଇନ ହେଇଥିବା ବେଳେ ପିତ୍ତଳ ଜିନିଷରେ ଘରକୁ ସଜେଇବା ପାଇଁ ଚେଷ୍ଟା କରାଯାଇଛି। ଝୁଲଣା ଗୁଡ଼ିକ ପିତ୍ତଳର ଜିନିଷରେ ଲାଗିଛି। ବାସନପତ୍ର ଯାହା ବ୍ୟବହାର ହଉଥିଲା ତାହା ମଧ୍ୟ ପିତ୍ତଳ ରହିଛି। ଦାମୀ ଦାମୀ ଯେଉଁ ଜିନିଷ ଗୁଡ଼ିକ ରହିଛି ତାହା ଘରେ ବ୍ୟବହାର କରାଯାଇଛି। ଇଣ୍ଟେରିୟର ଡିଜାଇନ ଠାରୁ ଆରମ୍ଭ କରିକି ସାଧାରଣ ବ୍ୟବହାରରେ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ ତାର ଦାମ ମଧ୍ୟ ବେଶ ଅଧିକା ଏଠୁ ରହିଛି। ଏବଂ ଫାର୍ମ ହାଉସ ଯାହା ମିଳିଛି, ଦେଖିବାକୁ ମିଳୁଥିଲା ଯାହା ଫାର୍ମ ହାଉସ, ଏକର ଏକର ଜାଗାରେ ଫାର୍ମ ହାଉସ ମଧ୍ୟ କରାଯାଇଛି। ଏବଂ ତା ବ୍ୟତୀତ ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି ସେଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢଉ କରୁଛି। ଏବଂ ବିଏମସି ଅଫିସ ଯେଉଁ ଚାମ୍ବରରେ ସେ କାମ କରୁଥିଲେ, ଅଫିସ ଯାଉଥିଲେ, ସେ ଚାମ୍ବରକୁ ମଧ୍ୟ ଦେଖାଯାଉଛି। ତେଣୁ ଇଏ ଭିଜିଲାନ୍ସ ଟିମ୍ର ଚଢଉ ବର୍ତ୍ତମାନ ସମୟରେ କରାଯାଉଛି। ମାତ୍ର 4 ଘଣ୍ଟାରେ ଏତିକି ଟଙ୍କାର ଜିନିଷ ହସ୍ତଗତ ହେଲାଣି। ତେଣୁ ଦିନ ସାରା ଯେତେବେଳେ ଭିଜିଲାନ୍ସ ଟିମ୍ ଚଢଉ କରିବ, ନିଶ୍ଚିତ ଭାବରେ ଅଧିକ ତଥ୍ୟ, ଅଧିକ ସମ୍ପତ୍ତି ବାବୁଙ୍କର ମିଳିବାର ଆଶଙ୍କା ରହୁଛି। କାରଣ 6ରୁ ଅଧିକ ଆକାଉଣ୍ଟ ରହିଛି ଯାହାକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଏବଂ ଏଇ ଆକାଉଣ୍ଟରେ କେତେ ଫିକ୍ସ ଡିପୋଜିଟ୍ ବା କେତେ ସେଭିଙ୍ଗସ ରଖାଯାଇଛି ସେ ଦିଗ ଉପରେ ଆଲୋଚନା ହେଉଛି। ସେ ଦିଗ ଉପରେ ବର୍ତ୍ତମାନ ସମୟରେ ତନାଘନା କରୁଛି ଭିଜିଲାନ୍ସର ଟିମ୍। ଏବଂ ତା ସହିତ ଗୋଟିଏ ଏଫଡି ଆକାଉଣ୍ଟ ମଧ୍ୟ ରହିଛି। ମ୍ୟୁଚୁଆଲ ଫଣ୍ଡ କଥା ଆମେ କହୁଥିଲେ, ମ୍ୟୁଚୁଆଲ ଫଣ୍ଡ ପାଖାପାଖି 28,44,000 ଟଙ୍କାରୁ ଅଧିକ ଟଙ୍କାର ଗୋଟିଏ ମ୍ୟୁଚୁଆଲ ଫଣ୍ଡ ମଧ୍ୟ ରହିଛି। ତେଣୁ ଇଏ ସବୁ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଅତ୍ୟାଧିକ କାଗଜପତ୍ର ମଧ୍ୟ ବର୍ତ୍ତମାନ ସମୟରେ ଜବତ କରାଯାଉଛି, ଯେଉଁଠି ଜରୁରୀ କାଗଜପତ୍ର ଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଛି।
ସୁନା ରୂପା ସହିତ ରୂପା ଟଙ୍କା ବାବୁଙ୍କ ଘରୁ ଇଏ ହଉଛି ତାର
ତେବେ ଏଇ ସୁନା ଗହଣା ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇବା ପାଇଁ ଚାହିଁବି କ୍ୟାମେରା ମାଧ୍ୟମରେ। କେତେ କେତେ ଡିଜାଇନର ସୁନା ଦେଖନ୍ତୁ ଆପଣ। ବର୍ତ୍ତମାନ ସମୟରେ ଇଏ ସୁନାର ଆନୁମାନିକ ମୂଲ୍ୟ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାରୁ ଅଧିକ ହେବ। ତେଣୁ ବିଭିନ୍ନ ପ୍ରକାର ଡିଜାଇନର ଯେତେବେଳେ ସୁନା କଷ୍ଟମାଇଜଡ ହାର ଗୁଡ଼ିକ ଦେଖିବାକୁ ମିଳୁଛି, ୟାର ଦାମ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ପାର ହୋଇପାରେ। ସ୍ୱାତି।
ବିଲକୁଲ ବିଲକୁଲ, ଲକ୍ଷାଧିକ ଟଙ୍କାର ସୁନା ଗହଣା ଅଳଙ୍କାର ଜବତ ହେଲାଣି, ରୂପାର ଯେମିତି ଆପଣ କହୁଥିଲେ ଟଙ୍କା ଜବତ ହୋଇଛି। ଏସବୁକୁ ଦେଖି ଭିଜିଲାନ୍ସ ଡିପାର୍ଟମେଣ୍ଟ ଆହୁରି ତନାଘନା କରୁଛନ୍ତି। ମନୀଷା, ଖବର ଉପରେ ନଜର ରଖିଥାନ୍ତୁ, ପରେ ଅଧିକ ଆଲୋଚନା କରିବା ଏନେଇ।